ପ୍ରତ୍ୟେକ ବର୍ଷ ପଦ୍ମ ସମ୍ମାନ ଘୋଷଣା ସମୟରେ ସମସ୍ତଙ୍କର ଗୋଟିଏ ନଜର ରହିଥାଏ, ଏଥର କେଉଁ କ୍ରୀଡ଼ାବିତ୍କୁ ମିଳିବ ସମ୍ମାନଜନକ ପଦ୍ମ ସମ୍ମାନ। 2021ରେ ପାରା ଅଲିମ୍ପିକ୍ସରେ କମାଲ କରିଥିବା ଖେଳାଳିମାନଙ୍କୁ କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି ପଦ୍ମ ସମ୍ମାନ। ପାରା ଅଲିମ୍ପିଆନ ଦେବେନ୍ଦ୍ର ଝାଝାରିଆଙ୍କୁ ମିଳିବ ପଦ୍ମଭୂଷଣ। ପ୍ରମୋଦ ଭଗତ, ସୁମିତ ଆଣ୍ଟିଲଙ୍କ ପରି ସୁନା ପୁଅଙ୍କୁ ମିଳିବ ପଦ୍ମଶ୍ରୀ। ଟୋକିଓରେ ସୁନା ଜିତିଥିବା ନୀରଜ ଚୋପ୍ରାଙ୍କୁ ମଧ୍ୟ ପଦ୍ମଶ୍ରୀ ପାଇଁ ଚୟନ କରାଯାଇଛି।
କ୍ରୀଡ଼ା କ୍ଷେତ୍ରରେ ଦେଶ ପାଇଁ ଆଣିଥିଲେ ଗୌରବ। ସଫଳ କ୍ରୀଡ଼ାବିତ୍ଙ୍କୁ ପଦ୍ମ ସମ୍ମାନ ପାଇଁ ଚୟନ। ଦେବେନ୍ଦ୍ର ଝାଝାରିଆଙ୍କୁ କ୍ରୀଡ଼ା କ୍ଷେତ୍ରରେ ସଫଳତା ପାଇଁ ଦିଆଯିବ ପଦ୍ମଭୂଷଣ ସମ୍ମାନ। ଦେଶର ଏହି ସଫଳ ପାରା ଖେଳାଳି ଜାଭେଲିନ୍ ଥ୍ରୋରେ ଦୁଇଥର ସୁନା ପଦକ ହାସଲ କରିସାରିଛନ୍ତି। 2004 ଏଥେନ୍ସ ପାରା ଅଲିମ୍ପିକ୍ସ, 2016 ରିଓ ପାରା ଅଲିମ୍ପିକ୍ସରେ ଦେଶ ପାଇଁ ସୁନା ଜିତିଥିଲେ ଦେବେନ୍ଦ୍ର। 2021 ଟୋକିଓ ପାରା ଅଲିମ୍ପିକ୍ସରେ ସେ ରୌପ୍ୟ ପଦକ ଅର୍ଜନ କରିଥିଲେ। ପାରା ଖେଳାଳି ଭାବରେ 40 ବର୍ଷ ଦେବେନ୍ଦ୍ରଙ୍କୁ 2022 ମସିହା ପାଇଁ କେନ୍ଦ୍ର ସରକାର ପଦ୍ମଭୂଷଣ ସମ୍ମାନ ଦେବାକୁ ମନୋନୀତ କରିଛନ୍ତି। ନୀରଜ ଚୋପ୍ରାଙ୍କୁ ପଦ୍ମଶ୍ରୀ। 2021ରେ ଟୋକିଓ ଅଲିମ୍ପିକ୍ସରେ ସାରା ଦେଶ ପଦକ ଆଶାରେ ଥିଲା। ଏହି ସମୟରେ ଗୋଟିଏ ସୁନା ପଦକ ମିଳିଥିଲା ଜାଭେଲିନ୍ ଥ୍ରୋରୁ। 2021ରେ ଦେଶକୁ ପ୍ରଥମ ଆଉ ଏକମାତ୍ର ସୁନା ପଦକ ଦେଇଥିଲେ ନୀରଜ ଚୋପ୍ରା। ଏହି ସଫଳ କ୍ରୀଡ଼ାବିତ୍ଙ୍କୁ କେନ୍ଦ୍ର ସରକାର ବର୍ଷ 2022 ପାଇଁ ପଦ୍ମ ସମ୍ମାନ ପାଇଁ ମନୋନୀତ କରିଛନ୍ତି।
काफ़ी खुशी है, PVSM और पद्मश्री के लिए पता लगा और आप सभी की विशेष और सपोर्ट के लिए बहुत बहुत धन्यवाद। ऐसे ही मेहनत करते रहेंगे आगे भी और कोशिश करेंगे अपने देश के लिए अच्छा प्रदर्शन करते रहें।
ସୁମିତ ଆଣ୍ଟିଲଙ୍କୁ ମିଳିବ ପଦ୍ମ ସମ୍ମାନ। ଟୋକିଓ ପାରା ଅଲିମ୍ପିକ୍ସରେ ଜାଭେଲିନ୍ ଥ୍ରୋରେ କମାଲ କରିଥିଲେ ହରିୟାଣାର 23 ବର୍ଷୀୟ ସୁମିତ ଆଣ୍ଟିଲ। 2021ରେ ଟୋକିଓରୁ ଦେଶ ପାଇଁ ସୁନା ଜିତିଥିଲେ ସୁମିତ। F64 କାଟାଗୋରୀରେ ସୁମିତ ରେକର୍ଡ ଦୂରତା ଜାଭେଲିନ୍ ଫିଙ୍ଗି ଏହି ସଫଳତା ପାଇଥିଲେ। ସାଧାରଣତନ୍ତ୍ର ଦିବସ ଆଗରୁ କେନ୍ଦ୍ର ସରକାର ସୁମିତ ଆଣ୍ଟିଲଙ୍କୁ ପଦ୍ମ ସମ୍ମାନ ପାଇଁ ଚୟନ କରି ଉପହାର ଦେଇଛନ୍ତି।
इस अवार्ड से मुझे आने वाले कॉम्पिटिशन्स में ऊर्जा मिलेगी। मैं काफ़ी मोटिवेट होऊंगा इस अवार्ड से और मैं कोशिश करूंगा कि आने वाले जितने भी मेरे कॉम्पिटिशन्स हैं, मैं उसमें भारत को ऐसे ही मेडल दिलाता रहूं और देश का नाम रोशन करता रहूं।
ପ୍ରମୋଦ ଭଗତଙ୍କୁ ପଦ୍ମଶ୍ରୀ। ପାରା ଅଲିମ୍ପିକ୍ସରେ କମାଲ କରିଥିଲା ଭାରତ। ଭାରତକୁ ଏକାଧିକ ସୁନା ପଦକ ମିଳିଥିଲା। ପାରା ବ୍ୟାଡମିଣ୍ଟନରେ ପ୍ରମୋଦ ଭଗତ ସୁନା ପଦକ ଜିତି ଦେଶର ତ୍ରିରଙ୍ଗାକୁ ଫରଫର ଉଡ଼ାଇଥିଲେ ଟୋକିଓ ମାଟିରେ। ପାରା ବ୍ୟାଡମିଣ୍ଟନରେ ଦେଶ ପାଇଁ ସୁନା ଜିତିବାରେ ପ୍ରମୋଦ ଥିଲେ ପ୍ରଥମ। ଏହି ସଫଳ କ୍ରୀଡ଼ାବିତ୍ଙ୍କୁ କେନ୍ଦ୍ର ସରକାର ଏଥର ପଦ୍ମଶ୍ରୀ ପାଇଁ ମନୋନୀତ କରିଛନ୍ତି।
ପଦ୍ମଶ୍ରୀ ଆୱାର୍ଡ ଦିଆଯିବ ତ ସେଥିପାଇଁ ମୁଁ ବହୁତ ଖୁସି। ମୋ ପାଇଁ କି ଏଇ 2021 ବର୍ଷଟା ମୋ ପାଇଁ ବହୁତ ବଢ଼ିଆ ଥିଲା। ଆଉ ସେଥିରେ ମୋତେ ଅଲିମ୍ପିକରେ ଗୋଲ୍ଡ ମେଡାଲ, ତାପରେ ଖେଳ ରତ୍ନ ଆୱାର୍ଡ, ଆଉ ଏଇ 2022ରେ ଆସୁ ଆସୁ ମୋତେ ପଦ୍ମଶ୍ରୀ ଆୱାର୍ଡ ଦିଆଯାଉଛି, ସେଥିପାଇଁ ବହୁତ ଖୁସି।
କେରଳର ଶଙ୍କର ନାରାୟଣନ ମେନନ ଚନ୍ଦୋଲି, ଜାମ୍ମୁ କାଶ୍ମୀରର ଫୈଜର ଅଲି ଦାରଙ୍କୁ ମିଳିବ ପଦ୍ମଶ୍ରୀ। ଉତ୍ତରାଖଣ୍ଡର ବନ୍ଦନା କାଟାରିଆଙ୍କୁ ମିଳିବ ପଦ୍ମଶ୍ରୀ। ରାଜସ୍ଥାନର ସୁନା ଝିଅ ଅବନୀ ଲାଖ୍ରାଙ୍କୁ ମିଳିବ ପଦ୍ମଶ୍ରୀ। ଆଉ ଗୋଆର ବ୍ରହ୍ମାନନ୍ଦ ଶଙ୍ଖୱାଲକରଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ। Bureau report, Kanak news.